ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଗୋଟେ ପ୍ରଥମ ଥର ପାଇଁ ଏଭଳି ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଉପରେ ଗୋଟେ ରିଜନାଲ୍ ମୁଭି ଲାଗିଛି କାନ୍ତରା, ଆଉ ତା ସାଇଡ଼୍ରେ ଆମ ଫୁଲ୍ ଫିଲ୍ମର ପୋଷ୍ଟର ଲାଗିଛି ଦମନ। ଏଇଟା ଆମର ଆରମ୍ଭ ହେଲା, ମାନେ ଦୁଇଟି ଯାକ ରିଜନାଲ୍ ମୁଭିର ଅଡ଼ିଏନ୍ସ ଆଉ କ୍ରେଜିନେସ୍ ଆପଣ ଦେଖିପାରୁଥିବେ। ଆଉ ପର୍ଟିକୁଲାର ଟ୍ରୁ ଷ୍ଟୋରି, ରିଜନାଲ୍ ଷ୍ଟୋରିର ସବୁବେଳେ ପାୱାର ରହିବ, ଏଇଟା ହେଉଛି ତାର ପ୍ରମାଣ ଦମନ। କିନ୍ତୁ ଏତିକିରେ ବନ୍ଦ ହେବା ଉଚିତ ନୁହେଁ। ଯେତେବେଳେ ତାଙ୍କ ରିଜନରେ ଆମ ରିଜନାଲ୍ ଫିଲ୍ମ ବି ପୋଷ୍ଟର ଲାଗିବ, ସେଇଟା ଆମର ଆଚିଭମେଣ୍ଟ ହେବ ଆହୁରି ବଡ଼। ଆଜି ତ ଆମେ ଏତିକି ଦୂର ପହଞ୍ଚିଛେ, ହ୍ୱେରାଜ୍ ଯେଉଁଠିକି ମାଲାୟାଲମ, କନ୍ନଡ଼ ଫିଲ୍ମର ସାଇଡ଼୍ରେ ଆମ ଫିଲ୍ମ ଲାଗୁଛି। କିନ୍ତୁ ଦିନ ଆସିବ, ଏଇଭଳି ଫିଲ୍ମ ଯଦି ଆଉ ତିନି ଚାରୋଟି ବନିଗଲା ନା, ଏଇଭଳି ଫିଲ୍ମ ବାହାର ଜାଗାରେ ଆମ ଓଡ଼ିଆ ଫିଲ୍ମ ମଧ୍ୟ ସବଟାଇଟଲ୍ ସହିତ ନିଶ୍ଚିନ୍ତ ରିଲିଜ୍ ହେବ।
ଆପଣଙ୍କ କଥାରେ ଦମ୍ ଥିଲା ଭଳିଆ ଲାଗୁଛି। ଆମେ ଏଇଟା ବି ଜାଣିବାକୁ ଚାହିଁବୁ ଯେ ସେଇ ପ୍ରଡ୍ୟୁସର ଯେଉଁମାନେ ଶସ୍ତା ସିନେମା ବନାନ୍ତି, ତାଙ୍କୁ ଟିକେ ମନା କରିବାକୁ କହିବେ?
ଦେଖନ୍ତୁ, ତାଙ୍କୁ ମନା କରିବା କିଛି ଆବଶ୍ୟକ ନାହିଁ। ମାନେ ସେମାନେ କେଉଁଠି ନା କେଉଁଠି ଭିଡ଼ ଭିତରେ ନିଶ୍ଚିନ୍ତ ଫିଲ୍ମ ଦେଖିଥିବେ। ଯେଉଁମାନେ କହୁଥିଲେ କି ଓଡ଼ିଆ ଫିଲ୍ମରେ ଦର୍ଶକ ନାହାନ୍ତି, ଦର୍ଶକ ଆସୁନାହାନ୍ତି, କପି ସିନେମା ବନୁଛି, ସେଇମାନେ ଏ ଫିଲ୍ମର ଖବର ନିଶ୍ଚିନ୍ତ ପାଇସାରିଥିବେ।
ଆଉ ଏଇ ଗହଳିକି ବି ଦେଖିବେ।
ଏଇ ଗହଳିକି ବି ଦେଖିପାରୁଥିବେ। ମାନେ ଫିଲ୍ମଟି ତ ଏଭଳି ଭାବରେ ବନିଛି, ମାନେ ଗୋଟେ ଗୋଟେ ଜାଗାରେ ମୋତେ ଗୁଜବମ୍ସ ଆସିଯାଉଥିଲା। ମାନେ ସମସ୍ତଙ୍କ ମୁଖରେ ସେଇ କଥା ହିଁ ଥିବ ମୁଁ ଭାବୁଛି। କିନ୍ତୁ ମାନେ ଗୋଟେ ଖୁସି ଆଜ୍ ଏନ୍ ଅଡ଼ିଏନ୍ସ, ଆମେ ଆଜ୍ ଏନ୍ ଆର୍ଟିଷ୍ଟ, ଆମେ ସମସ୍ତେ ଲାଗିକି ଯଦି ଏଭଳି ମୁଭି ଯଦି ତିନି ଚାରିଟି ଆମେ ସପୋର୍ଟ କରିଦେଲେ, ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ନା କେଉଁଠିକି ଯିବ ତାର ଆମେ କଳ୍ପନା ବି କରିପାରିବାନି।